ଗୋଟେ ନୂଆ ବାହା ହେଇଛନ୍ତି, ସିଏ କାହିଁ ମାଡ଼ିଯିବେ? ତାପରେ ତାଙ୍କଠୁ ସେଇ କଥାଟା ଆଣି ଯୋଉ ଖେଳେଇଲ, ଯିଏ ଖେଳେଇଲା ସେଇଟା କିଛି ଭୁଲ। ତେଣୁ ଜ୍ୟୋତିଟା ବହୁତ ଭଲ ପିଲା, ଜ୍ୟୋତି ଖରାପ ପିଲା ନୁହଁ। କିନ୍ତୁ ତା ସ୍ତ୍ରୀ ଯୋଉ କଥା କହିଲା, ସେ ଇଲିଗାଲ କଥା କିଛି କହିନି ମୋ ମତରେ। କାହିଁକି ନା ଆପଣ ବି ହେଇଥିଲେ ଯୋଉ ଲୋକଟା ଆକୁ ଛାପିଛି।
ଅନୁଭବ ବି ତ ନୂଆ ବାହା ହେଇଛନ୍ତି।
ନାଇଁ, ପଦେ କଥା କହିବି। ଅନୁଭବ ମହାନ୍ତିଙ୍କ ଛାତିଟା ଅଲଗା ହିସାବରେ ଥାଏ, ଜ୍ୟୋତିଙ୍କ ଛାତି ଅଲଗା ହିସାବରେ ଥାଏ। ତେଣୁକରି କଥା ହଉଛି, ଯିଏ ଜଣେ ଗ୍ରାଉଣ୍ଡରେ ଖେଳିଲାଣି ବହୁତ ଦିନ ହେଲା, ହଁ, ଓ ତ ଖଲବଲି ମଚା ଦେଗା ନା। ତେଣୁକରି ସିଏ ଇଏ ଆଙ୍କ ହିସାବରେ ସୋଚ ଭାବିଛନ୍ତି, ସିଏ ତା ହିସାବରେ ଭାବିଥିଲା। ଜମା ହତ୍ୟାଟା ତମେ ବା ବଞ୍ଚେଇକି ରଖିଛ। ମୁଁ ଜଣେ ମିଟୁ ମିଥୁନ ବନ୍ଦ କରିଦେଲେ କଣ ହବ? ଅନ୍ୟମାନେ ତ ଶହ ଶହ ଲୋକ ବଞ୍ଚେଇକି ରଖିଛନ୍ତି ସେ କଥାକୁ। ନାଇଁ, ଜମା ଖୁସି ହଉନାହିଁ, କାହିଁ ମିଛ କହିବି? ସେ ସବୁ ମନ ଦୁଃଖ ଅଛନ୍ତି। ମନେକର ନା, ନାଇଁ ଭାଇ, ଏଠି ଆମେ ହଉଛେ କଙ୍କଡା। କୋଉ କଙ୍କଡା ସବୁ କହିଲେ? ଆମେ ନା, ଆମେ ବାଲିଆ କଙ୍କଡା, ଆମେ ପାରାଦୀପ କଙ୍କଡା, ଆମେ ଆପଣ କୋଣାର୍କ କଙ୍କଡା, ଆମେ ଚିଲିକା କଙ୍କଡା, ସବୁ ଅଲଗା ଅଲଗା ହିସାବରେ ଅଛୁ। ଆମ ଆଉ ସବୁଠୁ ଡେଞ୍ଜର କିଏ ଜାଣିଛ ରେ? ଜାଣିଛ ନା ଜାଣିନ? ଡେଞ୍ଜର ହଉଛି ପଙ୍କୁଆ କଙ୍କଡା। ସେ ଗୋଡଟା ଟାଣି ଦେଇ ପଙ୍କୁଆ ଡେଞ୍ଜର।
ତାହେଲେ ପଙ୍କୁଆ କଙ୍କଡା?
ପଙ୍କୁଆ କଙ୍କଡା କିଏ ଶୁଣିଦେଲେ ସିଏ ଫେରେ ଆଉ ହବ। ତେଣୁକରି ପଙ୍କୁଆ କଙ୍କଡା ଯିଏ, ସିଏ ବୁଝିଯିବ ଆପଣମାନଙ୍କ ମାଧ୍ୟମରେ। ସିଏ ଗୋଡଟା ଟାଣି ଦେଇ କଣ ହବ କହିଲ? ପଙ୍କ ଭିତରେ ପଶିଯିବ, ତୁ ତଳେ କଚାଡି ହେଇ ପଡିକି ଅନେଇଲା ବେଳକୁ ଆଉ ନଥିବେ।